ଆଜି ଏଇଟା ଗୋଟେ ଅଛପା କଥା ନୁହେଁ। ଆପଣମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ସମସ୍ତ ବାସୀ ଜାଣିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ କୋଉଭଳି ଭାବରେ ଧର୍ମାନ୍ତରୀକରଣ ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏବଂ ଆଜି ଯେଉଁ ହିନ୍ଦୁ ଆମ ଭାଇଟା ଥିଲା, ସେ ଆଜି କାଲି ଖ୍ରୀଷ୍ଟିଆନଟେ ହେଇକିରି ଆଜି ଆମ ସହିତ ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି।
ହିନ୍ଦୁ ଥିଲା ଆଉ ଖ୍ରୀଷ୍ଟିଆନ ହେଇକି ଆମର ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି। ଯେଉଁ ଭାଇ ଜଣକ ଖ୍ରୀଷ୍ଟିଆନ ହେଲେ, ସେ କ'ଣ ତମ ସହିତ ଝଗଡ଼ା ଖୋଜୁଛନ୍ତି ନା ଆପଣ ନିଜେ ଯାଇକି ଝଗଡ଼ା କରୁଛନ୍ତି?
ବର୍ତ୍ତମାନ ହିନ୍ଦୁ ଖ୍ରୀଷ୍ଟିଆନ ବର୍ତ୍ତମାନ ଗୋଟେ ଗୃହ ଯୁଦ୍ଧ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଚାଲିଛି।
ଏହି ମାଲକାନଗିରି ଜିଲ୍ଲାରେ ଗୃହ ଯୁଦ୍ଧ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ। କିଏ ଏହି ଯୁଦ୍ଧକୁ କରୁଛି? ଖ୍ରୀଷ୍ଟିଆନ ମାନେ ନା ହିନ୍ଦୁମାନେ ଯାଇକି ଯୁଦ୍ଧ କରୁଛନ୍ତି?
ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ୟା ଉପରେ ଦୃଢ଼ ହସ୍ତକ୍ଷେପ କରିକି ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ ନ କରାଯାଉ ଏବଂ ମାଲକାନଗିରି ଜିଲ୍ଲାରୁ ଶାନ୍ତି ଥିଲା, ଆମେ ସମସ୍ତେ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ଜୀବନଯାପନ କରୁଥିଲେ, ସେଥିରେ ବ୍ୟାଘାତ ସୃଷ୍ଟି ନ ହଉ। ଯଦି ଆଜିଠାରୁ ଆମେ ସରକାରଙ୍କ ମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ କରୁଛନ୍ତି, ସେଇ ତତ୍ତ୍ୱମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜିଠାରୁ ଆମର ଜଣେ ଗୋଟେ ମଧ୍ୟ ପରିବାର ବା ଗୋଟେ ମଧ୍ୟ ବ୍ୟକ୍ତି ହିନ୍ଦୁ ଭାଇଟେ ଯଦି ଧର୍ମାନ୍ତରୀକରଣ ହେଉଛି ବା ଖ୍ରୀଷ୍ଟିଆନଟେ ହେଉଛି, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ କ'ଣ ପଦକ୍ଷେପ ନେବ, ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ
ଆଗାମୀ ଦିନମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ଯେକୌଣସି ବ୍ୟକ୍ତି ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହେବ, ତେବେ ସରକାରୀ ଦାୟୀ ରହିବ। ଏହି ପ୍ରକାର ଯଦି ଆପଣ କହୁଛନ୍ତି, ତେବେ ଆପଣଙ୍କୁ କାହିଁକି ଟେନସନ୍? ସରକାର ଉପରେ ଛାଡ଼ିଦିଅ। ସରକାର ତାହାର ବ୍ୟବସ୍ଥା କରିବ ଆଉ ସରକାର ତାହା ବିଚାର କରିବ। ଆପଣ କାହିଁକି ଚିନ୍ତା? ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହେଲେ, ଆପଣ ତ ହିନ୍ଦୁ ନା? ଜଣେ ବ୍ୟକ୍ତି ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛି, ତେବେ ଆପଣ କ'ଣ ଧର୍ମର ଠିକା ନେଇଛନ୍ତି? ଆପଣ କ'ଣ ଜଣକୁ ବୁଝେଇବେ ତମେ ଏ ଧର୍ମକୁ ଯାଉନାହିଁ? ଲୋକମାନଙ୍କର ଇଚ୍ଛା, ଯିଏ ଚାହିଁବ ସିଏ ଖ୍ରୀଷ୍ଟିଆନ ହେବ। ଆଉ ଗୋଟେ କଥା ରହିଲା, ତମେ କହୁଛ ସରକାର ଦାୟୀ ରହିବ। ସରକାର ଯଦି ଦାୟୀ ରହିବ, ତମର ଚିନ୍ତା କାହିଁକି ଏତେ?
ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ସରକାର ଦଣ୍ଡ ଦିଅନ୍ତୁ।
ଧର୍ମାନ୍ତରୀକରଣ ଉପରେ ଯଥାଶୀଘ୍ର ସରକାର ଆକ୍ସନ ନିଅନ୍ତୁ ଏବଂ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ। ହେଲେ ଦୋଷୀ କିଏ? ଯିଏ ସୁସମାଚାର ପ୍ରଚାର କରୁଛି, ଯିଏ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛି, ଯେଉଁ ପ୍ରଚାରକୁ ଶୁଣି ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଲୋକମାନେ ଯୀଶୁଙ୍କ ପାଖକୁ ଆସୁଅଛନ୍ତି। ହେଲେ ଯେକୌଣସି ପରିବାର ଯଦି ରୋଗ ଅବସ୍ଥାରେ ଅଛି କିମ୍ବା ଅଶାନ୍ତିରେ ଅଛି, ସେମାନେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି କାହା ଦ୍ୱାରା, ଆଉ ସେମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରି ଚର୍ଚ୍ଚ ଗଲେ, ଖ୍ରୀଷ୍ଟିଆନ ହେଲେ, ତେବେ ସେମାନେ ଦୋଷୀ। ଯିଏ ପ୍ରଚାର କରୁଛି ସିଏ ଦୋଷୀ, ଯିଏ ଖ୍ରୀଷ୍ଟିଆନ ହେଉଛି ସିଏ ଦୋଷୀ। ତେବେ ଯେଉଁମାନେ ସେମାନଙ୍କୁ ମାରୁଛନ୍ତି ଆଉ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନେ ନିର୍ଦ୍ଦୋଷୀ, ଏହା କହିବା ପାଇଁ ଚାହୁଁଛ? ହଇରେ ଭାଇ, ତମେ ପରା ନିଜକୁ ଧର୍ମର ରକ୍ଷକ ବୋଲି କହୁଛ, ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବୁ କହୁଛ। ପୁଣି ସେଇ ହିନ୍ଦୁ ଧର୍ମରୁ ଯଦି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛି, ତେବେ ତମେ ତାକୁ ପଦେ ବି କଥା କହିବ ନାହିଁ। ଆଉ ଗୋଟିଏ ବିଷୟ କହୁଛ ତମେ ସରକାର ପଦକ୍ଷେପ ନେବ। ସରକାର ତ ଅଛି, ଭାରତର ଆଇନ ଅଛି, ଭାରତର କାନୁନ ଅଛି। କ'ଣ ତମକୁ ଜଣା ନାହିଁ? ଭାରତ ଦେଶର ସମ୍ବିଧାନ ଆର୍ଟିକାଲ 25ରୁ 28 ପର୍ଯ୍ୟନ୍ତ ସମସ୍ତଙ୍କର ଧର୍ମଗତ ସ୍ୱାଧୀନତାର ମୌଳିକ ଅଧିକାର ଅଛି। ସେମାନେ ସ୍ୱ ଇଚ୍ଛାରେ ସେମାନେ ଚାହିଁବେ ଖ୍ରୀଷ୍ଟିଆନ ହେବେ, ସେମାନେ ଚାହିଁବେ ମୁସଲିମ ହେବେ, ସେମାନେ ଚାହିଁବେ ଶିଖ ହେବେ, ସେମାନେ ଚାହିଁବେ ବୁଦ୍ଧିଷ୍ଟ ହେବେ। ଏହା ଭାରତର ନିୟମ। ଭାରତର ନିୟମ ପଢ଼ିଛୁ ନା କେବଳ ଧର୍ମ ରକ୍ଷା କରିବା ପାଇଁ ଆସିଛୁ? ଆଉ ଯଦି ତୁ ଚାହୁଁନୁ ଖ୍ରୀଷ୍ଟିଆନ ହେବା ପାଇଁ ଆଉ ଅନ୍ୟ କେହି ଚାହୁଁଛି, ତାକୁ ରୋକିବା ପାଇଁ କାହିଁକି ଚେଷ୍ଟା କରୁଛୁ? ଏହି ପ୍ରକାର ଲୋକମାନେ ହିଁ ବାସ୍ତବରେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହାନ୍ତି। ତାପରେ ଆଉ ଗୋଟିଏ ବିଷୟ ଏହି ମହାଶୟ କହୁଅଛନ୍ତି ଯେ ଯେଉଁମାନେ ଏହି ପ୍ରକାର ଦୋଷୀ କରିଛନ୍ତି, ସେମାନଙ୍କ ଉପରେ କାରବାଇ କରାଯାଉ। ଦୋଷୀ କିଏ କଲା? ମାଡ଼ ଖାଇବା ଲୋକ ଦୋଷୀ କଲା ନା ମାଡ଼ ମାରିବା ଲୋକ ଦୋଷ କଲା? ଟିକେ ଚିନ୍ତା କରନ୍ତୁ। ଏମାନେ ଓଲଟା ପାଷ୍ଟରମାନଙ୍କ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ସନ ନେବା ପାଇଁ ରାଲି କରୁଛନ୍ତି, ଆକ୍ସନ ନେବା ବିଷୟ ମାନେ କହୁଛନ୍ତି। କାହିଁକି ହେବେ ନାହିଁ? ସ୍ୱ ଇଚ୍ଛାରେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହେବ। ମୁଁ ଜଣେ ଆଦିବାସୀ ପିଲା, ST କାଟାଗୋରୀରୁ। ମୁଁ ସ୍ୱ ଇଚ୍ଛାରେ କହିପାରିବି କଲର ଟେକିକି ଯେ ମୁଁ ଖ୍ରୀଷ୍ଟିଆନ ହେବି। ଏହା ମୋର ଭାରତ ଦେଶର ସମ୍ବିଧାନର ମୌଳିକ ଅଧିକାର ଦିଏ।
ମୁଁ ଜାଣୁନି ଆଜି ପର୍ଯ୍ୟନ୍ତ ଏମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନାହିଁ। ଭାରତରେ ରହି ଭାରତର କାନୁନ ବିଷୟରେ ଜାଣିନାହାନ୍ତି ଆଉ ଧର୍ମର ଲଢ଼େଇ କରିବା ପାଇଁ ଆସୁଛନ୍ତି ଆଉ କଥା କହୁଛନ୍ତି ପାଷ୍ଟରମାନେ ଦୋଷୀ କରୁଛନ୍ତି। ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ଆଉ ଯେକୌଣସି ବ୍ୟକ୍ତି ବାକ୍ୟରେ ପ୍ରଭାବିତ ହୋଇ, ଯୀଶୁଙ୍କ ଠାରେ ପ୍ରଭାବିତ ହୋଇ ଯୀଶୁଙ୍କୁ ବିଶ୍ୱାସ କରିବା କାନୁନ ଅପରାଧ। ଭାରତର ସମ୍ବିଧାନ ପଢ଼, ପାଠ ପଢ଼, ବୁଦ୍ଧି ଶିଖ, ଜ୍ଞାନ ଶିଖ, ତାପରେ ଧର୍ମ ବିଷୟରେ ଶିଖିବ। ଆଜି ଅନେକ ଲୋକମାନେ ଅଛନ୍ତି, ଜଣଙ୍କ କଥାରେ ପଡ଼ି ଏମିତି କରିବା ସେମିତି କରିବା ବୋଲି ଆସୁଛନ୍ତି, ଯେଉଁମାନଙ୍କ ପାଖରେ ନିଜର ଶାସ୍ତ୍ର ଜ୍ଞାନ ନଥିବ। ସେମାନେ ଆସୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ଉପରେ ଯାହା ତାହା ବକାଣିକି, ପାଷ୍ଟରମାନଙ୍କ ଉପରେ ବକାଣିକି ସେମାନେ ଚାଲି ଯାଉଛନ୍ତି। ବିଶେଷ କରି ମାଲକାନଗିରିରେ ଥିବା ପ୍ରତ୍ୟେକ ଲୋକ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଭୟ କରନ୍ତୁ ନାହିଁ। ସମ୍ବିଧାନ ଆପଣଙ୍କ ସଙ୍ଗରେ ଅଛି, ଭାରତର ନିୟମ, ଭାରତର କାନୁନ, ଆଉ ମାନେ ଭାରତର କାନୁନକୁ ମାନିବୁ ନା କି କେଉଁ ଧର୍ମଙ୍କର ଠିକାଦାରମାନଙ୍କର କଥା ମାନିବୁ। ଏମାନେ ଧର୍ମର ଠିକାଦାର, ଠିକା ନେଇଛନ୍ତି ଯେ କେଉଁ ବ୍ୟକ୍ତି କେଉଁଠୁକୁ ଯିବ। ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି କି ନାହିଁ, ସେଇଟା ତମେ କହିବ, ତମେ ଡିସାଇଡ୍ କରିବ କି ମୁଁ କେଉଁ ଧର୍ମକୁ ନେବି। ବିଶେଷ କରି ଏହିସବୁ କାମ ଗୁଡ଼ାକ ଛାଡ଼ି ଆମକୁ ନିଜ ସ୍ୱାଧୀନତାରେ ବଞ୍ଚିବାକୁ ଦିଅ, କାରଣ ଆମେ ସ୍ୱାଧୀନ ଦେଶର ଲୋକ। ଆମ ପାଇଁ ଅନେକ ଲୋକମାନେ ବଳି ହେଇଛନ୍ତି। ଆମମାନେ ସ୍ୱାଧୀନ ଭାବରେ ଆଉମାନେ ବିନ୍ଦାସ ଭାବରେ କୌଣସି ଧର୍ମକୁ ଯିବୁ, ଏହା ମାନଙ୍କର କାନୁନ ଶିଖାଏ। ଆଉ କାନୁନ ଠାରୁ ବଡ଼ ଆମେ ଆଉ କାହାକୁ ମାନୁନାହୁଁ। ଓକେ, ସୋ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ। ବିଶେଷ କରି ଏହି ଭିଡ଼ିଓ କୌଣସି ଧର୍ମକୁ କିମ୍ବା କୌଣସି ଦଳକୁ, କୌଣସି ସ୍ପେଶିଆଲ ଲୋକକୁ ଆକ୍ଷେପ କରିକି ନୁହେଁ, ବରଂ ଭାରତର କାନୁନ କ'ଣ ତାହା ମୁଁ ବୁଝିବା ପାଇଁ ଚେଷ୍ଟା କରୁଅଛି। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଯଦି ତାଡ଼ନା କରୁଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ଯାଇକି ଥାନାରେ ଏଫଆଇଆର କରନ୍ତୁ। ଆଉ ନିଶ୍ଚିନ୍ତ ଆଗାମୀ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନେ ଏକତ୍ରିତ ହେବେ ଏବଂ ଏହି ପ୍ରକାର ଲୋକମାନଙ୍କୁ କଡ଼ାରୁ କଡ଼ା ଜବାବ ଦେବେ। ସୋ ଏହି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।